ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବି ସବୁ ଭଲରେ ଥିବେ ବୋଲି।
ଦିଟା ପଡ଼ିଛି ଏଠି।
ଆଜି ବୁଲିବାକୁ ଆସିଥିଲୁ, ବୁଲୁ ବୁଲୁ ଦେଖିଗଲୁ ଯେ ବୋଇତାଳୁ ଫୁଲଟା କେତେ ସୁନ୍ଦର ହେଇକି ସବୁ ହେଇଛି, ମନ ପୁରା ଲୋଭ ବଳିଲା।
ପାଟି କରିବେ। ଫାଷ୍ଟ ଫୁଲ ଫୁଲ ନେଇକି।
ମୁଁ ନଉନାହିଁ କି ନେଇନାହାନ୍ତି ନା ନେଇକି ଯିବୁ କିଏ କାଳେ ଭାବିବ।
ବୋଇତାଳୁ।
ମୁଁ ବୁଝୁଛି, ତୁ ଟିକେ ଦେଇଦେ ଟିକେ।
ଏଇଟା କାହାର ପସନ୍ଦ ମୁଁ ଜାଣିନି, କିନ୍ତୁ ମୋର ତ ବହୁତ ପସନ୍ଦ।
ଆଜି ମନ କରିଛି। ସିଏ ମନ ଆଜି କରିକି ଦେଖିଦେଇ
ଫୁଲଟା ଟିକେ ଝାଉଁଳି ଗଲାଣି ଅଧିକା ଟାଇମ୍ ରଖିଦେଲାରୁ। ତାକୁ ଏବେ କାଟିକି ଧୋଇଦେବା। ଧୋଇଦେବା। ଧୋଇକି ଟିକେ ପାଛିଆରେ ରଖିଦେଲେ ପାଣିଟା ଗଡ଼ିଯିବ ଆମର, ସେଟା ଭଲ ହେବ। ବେସନ ନେଇଯିବା, ବେସନରେ ତିଆରି କରିଦେବା। ବେସନ ଦେଇଦେବା ଅଳ୍ପ। ଏବେ ଦେଇଦେଲେ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର, ଟିକେ ଗରମ ମସଲା, ଅଦା ରସୁଣ ପେଷ୍ଟ, ଲୁଣ। ତାକୁ ଗୋଳେଇ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଧୀରେ ଧୀରେ ଗୋଳେଇ ଦେବା। ତ ପିଠଉ ଭଳିଆ ଆମର ପାଣିଆ ହେବ, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇନେ ଏଟା ଆମର ଟିକେ ବେସନଟା ଆଉ ବିଣ୍ଡି ରକମ ଧରିବନି, ମୁଣ୍ଡା ମୁଣ୍ଡା ହେବ ନାହିଁ, ବରାବର ଫେଣ୍ଟି ହେଇଯିବ। ଏଇଟା କାହାର ପସନ୍ଦ ମୁଁ ଜାଣିନି। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, କମେଣ୍ଟ କରିଦେବେ କାହାକୁ ପସନ୍ଦ ଆସିଲା, କାହାର ଖାଇବାକୁ ବି କାହାକୁ ପସନ୍ଦ। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଏବେ ତେଲ ଦେଇଦେବା ଆମର କଡ଼େଇରେ ଛାଣିବା ପାଇଁ। ବୋଇତାଳୁ ଫୁଲ ଗୋଟେ ଗୋଟେ, ଆମ ପଟରେ ବୋଇତାଳୁ ଫୁଲ କୁହନ୍ତି, ତା ପଟରେ କଖାରୁ ଫୁଲ ବି ପ୍ରାୟ ଲୋକ କୁହନ୍ତି, କିନ୍ତୁ ଆମର ଭଦ୍ରକିଆ ଆମେ ବୋଇତାଳୁ ଫୁଲ କହୁ।
ନା ହବ।
କଡ଼େଇରୁ ଦେଖିକି ଲାଳ ଗଡ଼ିଲାଣି। ବହୁତ ବର୍ଷ ହେଲା ଖାଇନାହିଁ, ବହୁତ ବର୍ଷ ପରେ ଏଇଟା ଖାଇମି। ଭିଡ଼ିଓଟା ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରିଦେବେ, ଦୟା କରିକି ଟିକେ କମେଣ୍ଟରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ଭୁଲିବେ ନାହିଁ, ଯେଉଁମାନେ ନୂଆ ଆସିଥିବେ। ଜୟ ଜଗନ୍ନାଥ। ଏବେ ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗିଲା। ମୁଁ ତ ଖାଇମି ପରେ, ଏବେ ମୋ ଗେଲିକି ଚଖେଇଦେବି କେମିତି ଲାଗୁଛି। ସିଏ ଖାଇକି ଠିକ୍ କହିବ। ତାକୁ ଭଲ ଲାଗିଲେ ସିଏ ହଁ ମାରିବ ଯେ ଭଲ ହେଇଛି। ଯଦି ଭଲ ନ ଲାଗିଲା ନାକଟାକୁ ଟେକିଦେବ, ତା ମୁହଁଟାରୁ ଜାଣିପାରିବ ଯେ ଭଲ ଲାଗିଲା କି ଖରାପ ଲାଗିଲା। ବାବା ଲୋ, ଫୁଲେଇର ମନକୁ ଯାଇଛି। କେମିତି ଲାଗୁଛି କହୁନୁ? ବଢ଼ିଆ ଟେଷ୍ଟି ନା ଟେଷ୍ଟି ନୁହଁ?